ଶ୍ରାବଣ ମାସରେ ପିନ୍ଧନ୍ତୁ ରୁଦ୍ରାକ୍ଷ, ବଦଳିଯିବ ଭାଗ୍ୟ। ରାଶି ଅନୁସାରେ ପିନ୍ଧନ୍ତୁ ରୁଦ୍ରାକ୍ଷ, ଶ୍ରାବଣ ମାସରେ ମିଳିବ ଶୁଭ ଫଳ। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ରୁଦ୍ରାକ୍ଷ ପିନ୍ଧିବା ପାଇଁ ସର୍ବୋତ୍ତମ ମାସ ହେଉଛି ଶ୍ରାବଣ ମାସ। ରୁଦ୍ରାକ୍ଷର ଅପାର ଗୌରବ ପୁରାଣ ଓ ଶିବପୁରାଣ, ପଦ୍ମପୁରାଣ, ରୁଦ୍ରାକ୍ଷଳ୍ପ, ରୁଦ୍ରାକ୍ଷ ମହାତ୍ମା, ଲିଙ୍ଗ ପୁରାଣ, ସ୍କନ୍ଦ ପୁରାଣ ପରି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ରୁଦ୍ରାକ୍ଷ ହେଉଛି ଉଦ୍ଭିଦ ଜଗତର ଏକମାତ୍ର ଫଳ, ଯାହା ଧନ, ଧର୍ମ, କାର୍ଯ୍ୟ ଏବଂ ପରିତ୍ରାଣ ଯୋଗାଇବାରେ ସମ୍ପୂର୍ଣ୍ଣ ପ୍ରଭାବଶାଳୀ। ଜ୍ୟୋତିଷ ଶାସ୍ତ୍ରରେ ରୁଦ୍ରାକ୍ଷ ରତ୍ନ ସହିତ ସମାନ ଗୁରୁତ୍ୱ ରହିଛି। ଯେପରି ରାଶି ମଧ୍ୟରେ ଗ୍ରହର ମିଶ୍ରଣକୁ ବ୍ୟକ୍ତିଙ୍କ ପାଇଁ ଅନୁକୂଳ କରିବା ପାଇଁ ପ୍ରୟାସ କରିଯାଏ, ସେହିପରି ରୁଦ୍ରାକ୍ଷ ଧାରଣ କରିବା ପାଇଁ ଗ୍ରହର ମିଶ୍ରଣ ପାଇଁ ମଧ୍ୟ ଅନୁକୂଳ ହୋଇଥାଏ। ରୁଦ୍ରାକ୍ଷ ଶିବଙ୍କର ପ୍ରତୀକ ବୋଲି କୁହାଯାଉଛି। ଭଗବାନ ଶିବଙ୍କ ପାଇଁ ରୁଦ୍ରାକ୍ଷ ଅତ୍ୟନ୍ତ ପ୍ରିୟ। ଏହାକୁ ଦେଖିବା, ଛୁଇଁବା ଏବଂ ଜପ କରି ସମସ୍ତ ପାପ ସ୍ୱୟଂଚାଳିତ ଭାବେ ଦୂର ହୋଇଥାଏ। ରୁଦ୍ରାକ୍ଷର ଉତ୍ପତ୍ତି ବିଷୟରେ କୁହାଯାଏ ଯେ ଭଗବାନ ଶଙ୍କରଙ୍କ ଲୁହ ଯୋଗୁଁ ପୃଥିବୀରେ ରୁଦ୍ରାକ୍ଷ ବୃକ୍ଷ ଜନ୍ମ ହୋଇଥିଲା। ଆସନ୍ତୁ ଜାଣିବା ଶ୍ରାବଣ ମାସରେ ରୁଦ୍ରାକ୍ଷ ପିନ୍ଧିବାର ମହତ୍ତ୍ୱ। ପଞ୍ଚମୁଖୀ ରୁଦ୍ରାକ୍ଷ ସାଧାରଣତଃ ଦେଖାଯାଏ। ରୁଦ୍ରାକ୍ଷ ମଝିରେ ଥିବା ଷ୍ଟ୍ରାଇପ୍ ସଂଖ୍ୟା ରୁଦ୍ରାକ୍ଷ ମୁଖ ସହିତ ସମାନ ବୋଲି ବିବେଚନା କରାଯାଏ। ଜ୍ୟୋତିଷଙ୍କ ଅନୁଯାୟୀ ପ୍ରତ୍ୟେକ ରାଶି ଅନୁଯାୟୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଶୁଭ ଫଳ ମିଳିବା ସହିତ ବାଧା ବିଘ୍ନରୁ ମୁକ୍ତି, ସ୍ୱାସ୍ଥ୍ୟ ଉପକାର ଏବଂ ଅନ୍ୟାନ୍ୟ ଲାଭ ହୁଏ। ଲଗ୍ନ ଅନୁଯାୟୀ ଜାଣନ୍ତୁ କେଉଁ ରୁଦ୍ରାକ୍ଷ ପିନ୍ଧିବ। ମେଷ ଲଗ୍ନ। ମେଷ ଲଗ୍ନ ପାଇଁ ଏକମୁଖୀ, ତିନିମୁଖୀ ଏବଂ ପାଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିବା ଭଲ। ବୃଷ ଲଗ୍ନ। ବୃଷ ଲଗ୍ନ ପାଇଁ ଚାରିମୁଖୀ, ଛଅମୁଖୀ, 14ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଭଲ। ମିଥୁନ ଲଗ୍ନ ପାଇଁ ଏଇ ଲଗ୍ନର ଲୋକମାନେ ଚାରିମୁଖୀ, ପାଞ୍ଚମୁଖୀ, 13ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଭଲ। କର୍କଟ ଲଗ୍ନ ପାଇଁ ତିନିମୁଖୀ, ପାଞ୍ଚମୁଖୀ ଗୌରୀଶଙ୍କର ରୁଦ୍ରାକ୍ଷ ପିନ୍ଧିବା ଭଲ। ସିଂହ ଲଗ୍ନ ପାଇଁ ଗୋଟିଏ ମୁଖୀ, ତିନିମୁଖୀ, ପାଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। କନ୍ୟା ଲଗ୍ନ ପାଇଁ ଏଇ ଲଗ୍ନର ଲୋକମାନେ ଚାରିମୁଖୀ, ପାଞ୍ଚମୁଖୀ, 13ମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ତୁଳା ଲଗ୍ନ ପାଇଁ ଚାରିମୁଖୀ, ଛଅମୁଖୀ, 14ମୁଖୀ ରୁଦ୍ରାକ୍ଷ ଏମାନଙ୍କ ପାଇଁ ଭଲ। ବିଛା ଲଗ୍ନ ପାଇଁ ତିନିମୁଖୀ, ପଞ୍ଚମୁଖୀ ଏବଂ ଗୌରୀଶଙ୍କର ରୁଦ୍ରାକ୍ଷ ପିନ୍ଧନ୍ତୁ। ଧନୁ ଲଗ୍ନ ପାଇଁ ଗୋଟିଏ ମୁଖୀ, ତିନିମୁଖୀ, ପାଞ୍ଚମୁଖୀ ରୁଦ୍ରାକ୍ଷ ପାଇଁ ଏମାନଙ୍କ ଭଲ। ମକର ଲଗ୍ନ ପାଇଁ ଚାରିମୁଖୀ, ଛଅମୁଖୀ, 14ମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। କୁମ୍ଭ ଲଗ୍ନ ପାଇଁ ଚାରିମୁଖୀ, ଛଅମୁଖୀ, 14ମୁଖୀ। ମୀନ ଲଗ୍ନ ପାଇଁ ତିନିମୁଖୀ, ପାଞ୍ଚମୁଖୀ ଗୌରୀଶଙ୍କର ରୁଦ୍ରାକ୍ଷ ପିନ୍ଧନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ।